ପୁରୀ ରେଳଷ୍ଟେସନ ନିକଟରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ଷ୍ଟେସନରୁ 1 କିଲୋମିଟର ଦୂରରେ ଥିବା ଏନ୍ଏସି ଅଫିସ ସମ୍ମୁଖ ରେଳଧାରରେ ପଡ଼ିଥିଲା ଦୁଇ ଜଣଙ୍କ ମୃତଦେହ। ସନ୍ଧ୍ୟା ପ୍ରାୟ 7ଟା ବେଳେ ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପୁରୀ ସଦର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସେମାନଙ୍କଠାରୁ ଆଧାର କାର୍ଡ, ଭୋଟ ପରିଚୟପତ୍ର, ଡ୍ରାଇଭିଂ ଲାଇସେନ୍ସ, ଦୁଇଟି ମୋବାଇଲ ଉଦ୍ଧାର କରାଯାଇଛି। ତେବେ ମୃତକ ଦ୍ୱୟ ପ୍ରେମୀ ଯୁଗଳ ବୋଲି ଜଣାପଡ଼ିଛି। ଏକ ମାସ ଧରି ସେମାନେ ଫେରାର ଥିଲେ। ସେମାନେ ହେଲେ କୋରାପୁଟ କୋଟପାଡ଼ ଅଞ୍ଚଳର ତୃପ୍ତିମୟୀ ସାହୁ ଏବଂ ଯୁବକ ଜଣକ ହେଉଛନ୍ତି ଗିରଲା ଚିତାଗମ ଗ୍ରାମର ଯତୀନ ଶଙ୍କର ପାଢ଼ୀ। ଯୁବତୀଙ୍କ ବୟସ 22 ବର୍ଷ ଏବଂ ଯୁବକଙ୍କ ବୟସ 30 ବର୍ଷ। ତେବେ ଜିଆର୍ପି ଥାନାରେ କେସ୍ ନମ୍ବର 25 ଏବଂ 26ରେ ଦୁଇଟି ମାମଲା ରୁଜୁ ହେବା ସହ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆମେ ଖବର ପାଇଲୁ ଯେ ଗୋଟିଏ ଡେଡ୍ ବଡି ପଡ଼ିଛି ରେଲୱେ ଟ୍ରାକ୍ ସାଇଡ଼୍ରେ। ମୁଁ ଏବଂ ଆମର ଜିଆର୍ପି ଟିମ୍ ଯାଇକି ଦେଖିଲା ବେଳକୁ ଗୋଟିଏ ଡେଡ୍ ବଡି କ'ଣ, ଗୋଟିଏ ଜାଗାରେ ଦୁଇଟି ଡେଡ୍ ବଡି ସେଠି ଆମେ ଦେଖିବାକୁ ପାଇଲୁ। ଦୁଇଟି ଡେଡ୍ ବଡି ଯେତେବେଳେ ଦେଖିବାକୁ ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ଷ୍ଟେସନ ମାଷ୍ଟର, ଆରପିଏଫ୍ ସମସ୍ତଙ୍କୁ ଜଣେଇଲୁ ଆଉ ସେ ଲାଇନ୍ଟାକୁ ପୁରାପୁରି ବ୍ଲକ୍ କରାଗଲା। ବ୍ଲକ୍ କରିକି ଆମେ ଡେଡ୍ ବଡ଼ିକି ସେ ଜାଗାରୁ ରେସ୍କ୍ୟୁ କରିକି ଅଲଗା ଜାଗାକୁ ସିଫ୍ଟ କରାଗଲା। ସିଫ୍ଟ କରାଗଲା ପରେ ତାଙ୍କ ପାଖରୁ ଆମେ ଯେଉଁ ଆଧାର କାର୍ଡ଼ ଆଉ ଡ୍ରାଇଭିଂ ଲାଇସେନ୍ସ ପାଇଲୁ, ସେ କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ବୋଲି ଜଣାପଡ଼ିଲା। ଆଉ କୋଟପାଡ଼ ଆଇଆଇସିଙ୍କ ହାତରେ ମୁଁ ଯୋଗସୂତ୍ର ରଖିଛି। କିଛି ଖବର ଆସିଲେ ଆପଣମାନଙ୍କୁ ଜଣାଯିବ।
ତଥାପି ସାର୍, ଆଉ କ'ଣ ସେମିତି ଅଥେଣ୍ଟିକେଟେଡ଼ କିଛି ପରିଚୟ ସେମିତି ତାଙ୍କ ପାଖରୁ କିଛି ଉଦ୍ଧାର ହେଇଛି କି?
ନାଇଁ, ଅଥେଣ୍ଟିକେଟେଡ଼ ମିନ୍ସ ତାଙ୍କ ପାଖରୁ ଆଧାର କାର୍ଡ଼ ଆଉ ଡ୍ରାଇଭିଂ ଲାଇସେନ୍ସ ଆଉ ତାଙ୍କର ସର୍ଭିସ୍ ସମ୍ବନ୍ଧୀୟ ବି ମାନେ ଗୋଟେ ଆଧାର କାର୍ଡ଼ ବି ମିଳିଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।